ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ଦେବା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପଞ୍ଚାୟତ କେଶମଳା ପଞ୍ଚାୟତ କଣ୍ଟାସରୁଗୁଡ଼ାର ଗ୍ରାମବାସୀ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖେ ଦ୍ୱାରସ୍ଥ ଏହି ଦାବିପତ୍ର ଦେଇଛନ୍ତି। କଣ୍ଟାସରୁଗୁଡ଼ାର ମା କ'ଣ କହୁଛନ୍ତି, ତାଙ୍କଠୁ ଆମେ ଶୁଣିନେବା।
ପାଖେ ଥାନା ଅଛି, ପାଖେ ହସ୍ପିଟାଲ ଅଛି, ବେପାର ବାଟ ମଧ୍ୟ କରି କରି ଆପଣ ଜୀବନ ଜୀବିକା କରବା ଆଚ୍ଛା। କାଇ ବୋଲବା ଆଚ୍ଛା ମା, କାଇ କରବ ତମର ଦାବି?
କଣ୍ଟା ସରୁଗୁଡ଼ାର ସବୁ ପାଇଲେ ମୁନୁ ସବୁ ନଦୀ ପାଖେ ତ ସବୁ ଦରି ଯାଇସି ଅଛି, କଣ୍ଡି ମାରସି ଅଛି। ଆମକେ ଗୋଟେ ରାସ୍ତା ଠିକ କରିଦେଲେ ତା আমি তো ভোট ଦେଲୁ, ଏମଏଲକେ ଦେଲୁ, ସରପଞ୍ଚକେ ଦେଲୁ, ସବୁ ଲୋକକେ ଦେଲୁ আমি ଭୋଟ ମନ ଯେ କୋନି ଭୋଟ ଦେଲେ ମିଶା ରାଜା ହୋଇଯିବେ, କୋନି ଦକେତ ନାହିଁ, କିଛି ନାହିଁ।
ଚେୟାରମ୍ୟାନ କେମିତି?
ଟିକେ ରାଖିତାନେ ଆମେ ରାସ୍ତା ଗୋଟେ ଠିକ ହଇଲେ, ଲନ୍ଦି ବାନ୍ଧା ଗୋଟେ ହଇଲେ ଆମକେ କୋଟପାଡ଼ିକେ ଯାହା ଜାଗା ଠିକ ହେସି ବୋଲି ଆମେ କହିବୁ ଅଛି। আমি କଲେକ୍ଟର ବାବୁ ଲଗେ ଆଇଲୁ ଅଛି, আমার କଥା ବୁଝଛି କି ନାଇଁ ହେଲେ।
ଦର୍ଶକ ବନ୍ଧୁ, ଏହି ଯାହା ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କଣ୍ଟାସରୁଗୁଡ଼ା ଡଙ୍ଗାଘାଟ। ଏଇ ନଦୀର ଆର ପାଖେ ଅଛି କୋରାପୁଟ ଜିଲ୍ଲା କୋଟପାଡ଼। ଏଇ କୋଟପାଡ଼ ଗ୍ରାମରେ ହିଁ ଏଇ କଣ୍ଟାସରୁଗୁଡ଼ା ଗ୍ରାମବାସୀ ନିର୍ଭର କରିଥାନ୍ତି ଏବଂ ସ୍କୁଲ, କଲେଜ ଯାହାକି ଇତ୍ୟାଦି ତାଙ୍କର ରୋଜଗାର ମଧ୍ୟ କରିଥାନ୍ତି। ସେଇ ପ୍ରକାର ଏଇ ଭାଇଙ୍କ ଠାରୁ ଆମେ ଶୁଣିବା।
ହେଉଛି କଣ୍ଟାସରଗୁଡ଼ା ଆଉ ବ୍ଲକ ହେଉଛି କୋଷାଗୁମୁଡ଼ା, କେଶମୂଳା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଆମର ଅଭିଯୋଗ କ'ଣ ହେଉଛି ଆଜ୍ଞା, ଆମର ଯେଉଁ ଇନ୍ଦ୍ରାବତୀ ନଦୀ ପାଖ ଅଛି, ପାଖ ଥିବା ଯୋଗୁଁ ଆମର କୋଟପାଡ଼ ନଦୀ ଡେଇଁଲା ପରେ କୋଟପାଡ଼ ଅଛି। ସେପଟ ଆମର ଜମିବାଡ଼ି ବହୁତ, 200-300 ଏକର ଜମିବାଡ଼ି ଅଛି। ତାପରେ ଆମର ଯେଉଁ ଶିକ୍ଷାତ୍ରୀ ହାଇସ୍କୁଲ ପିଲାମାନେ ଯେଉଁ କଲେଜ ପଢ଼ବାକୁ ଯାଉଛନ୍ତି, +3 ପଢ଼ବାକୁ ଯାଉଛନ୍ତି, ନଦୀ ଡେଇଁ କୋଟପାଡ଼ ଯାଉଛନ୍ତି। ହେଲେ ଯେଉଁ କୋଟପାଡ଼ ଉପରେ ଆମର ବହୁତ ଆଶା, ଭରସା, ବିଶ୍ୱାସ ଅଛି। କ'ଣ ପାଇଁ ଯେଉଁ ମେଡ଼ିକାଲ କୋଟପାଡ଼ ଯଦି ଆମକୁ ଏମର୍ଜେନ୍ସି ମେଡ଼ିକାଲ ଯଦି କାମ ପଡ଼ୁଛି, ଆମେ କୋଟପାଡ଼ ଯାଉଛୁ ମେଡ଼ିକାଲ ପାଇଁ।
ତ ନବରଙ୍ଗପୁର ଏମିତି ମେଡିକାଲ ନାହିଁ, ନବରଙ୍ଗପୁର କ'ଣ ଭରସା ପାଉନାହିଁ କି ଆପଣ?
ଯଦି ଆମେ ମେଡ଼ିକାଲ ମାନେ ନବରଙ୍ଗପୁର ଆଇଲା ବେଳକୁ ହେଉଛି 30 କିଲୋମିଟର, ଆଉ କୋଟପାଡ଼ ଗଲା, କୋଟପାଡ଼ ପହଞ୍ଚିଲା ବେଳକୁ ହେଉଛି 2 କିଲୋମିଟର।
ତ ମେଡିକାଲ ଯେତେବେଳେ ଯାଉଛନ୍ତି ମଣିଷ
ଯଦି ଏମର୍ଜେନ୍ସି ପେସେଣ୍ଟ ଯଦି ସିରିୟସ୍ ହେଇଥିବ, ଯଦି ଟାଇମ୍ ଯଦି ଲେଟ୍ ହେଇଛି, ସେ ମରିଯିବ ନା ଆଉ।
ତ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଏବେ ଏଇ ଭିତରେ ନାଇଁ କି କାହାକୁ ଆପଣ ଦାୟୀ କରୁଛନ୍ତି?
ଦାୟୀ କ'ଣ କରୁଛି ଆଜ୍ଞା, ଆମେ ଗୋଟେ ଜିଲ୍ଲାପାଳକୁ କାହିଁକି ବୋଲେ ଯେଉଁ 2020ରୁ ଆମେ ଦାବି ପ୍ରତ୍ୟେକ ଯେଉଁ ଆମର କୋଷାଗୁମୁଡ଼ା ବ୍ଲକ ଅଧିକାରୀ, BDO ଆଉ ତହସିଲଦାରକୁ ଆଉ ଆମର ଯେଉଁ ଏମ୍ଏଲ୍କୁ, ଏମ୍ପିକୁ, ସବୁକୁ ଆଉ କଲେକ୍ଟରକୁ ମଧ୍ୟ ଦିଆହେଇଥିଲା। 2020ରେ ସମସ୍ତଙ୍କୁ ଦାବି ଆମେ ଦେଇଥିଲୁ।
ତ ଏ ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ?
ଆଜ୍ଞା, ଆଜି ଯାଇ କିଛି ପ୍ରଶାସନ ମୁହଁ ଖୋଲି ନାହିଁ। ତାପରେ ଆମେ ଗ୍ରାମବାସୀ ଚିନ୍ତା କଲୁ ଯେ ଆଉ ଥରେ ଯିବା, ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବା, ତାହେଲେ ବ୍ରିଜଟା ହେବ ନା ନାହିଁ। ଯଦି ବ୍ରିଜ ନିର୍ମାଣ ହେବ ନାହିଁ, ରାସ୍ତାକୁ ଓଳାଇବା ବୋଲି ଆମେ ଚିନ୍ତା କରି ଗୋଟେ ଆସିଛୁ।
ତ ଆପଣଙ୍କର ଗ୍ରାମବାସୀ ଯେଉଁ ଯେତେବେଳେ ପଦ ଉନ୍ନତି ପାଇଁ ବୋଲିକରି ଚେୟାରମ୍ୟାନକୁ ଆପଣ ଭରସା କରି ଭୋଟ ଦେଇଥିଲେ ଏବଂ ବିଧାୟକଙ୍କୁ ଭୋଟ ଦେଇଥିଲେ, ତାକୁ ଆପଣ ଏଇ ପ୍ରକାର ଅଭିଯୋଗ କରିଥିଲେ ନା କରିନାହାନ୍ତି?
ଆଜ୍ଞା, ଯେଉଁ ଏମ୍ଏଲ୍କୁ ସମସ୍ତଙ୍କୁ ଆମେ ଦାବି ଆପ୍ଲିକେସନ୍ ଦିଆହେଇଛି। କେବଳ ଯେଉଁ ନେତା, MLA, ମନ୍ତ୍ରୀମାନେ ଭୋଟ ପାଇଁ ସେମାନେ ଜନସାଧାରଣମାନଙ୍କୁ ଭୂତାଉଛନ୍ତି। ଯେତେବେଳେ ଜନସାଧାରଣ ଦୁଃଖରେ ପଡ଼ନ୍ତି, ସେତେବେଳେ ଦୁଃଖ ବୁଝିବା ପାଇଁ ତାଙ୍କର
ତ ଏବେ କ'ଣ ଆଉ ଆର ପ୍ରକୃତର ଏଇ ଯେଉଁ ତମର ଦୁଃଖ କିଏ ବୁଝିନାହାନ୍ତି? ଆପଣ କାହାକୁ?
ଆମେ ସମସ୍ତଙ୍କୁ ଆଶା ଭରସା ଛାଡ଼ି ଏବେ ଆମେ ଜିଲ୍ଲାପାଳକୁ ଗୋଟେ ଥର ଯିବା, ଆମେ ଲିଖିତ ଭାବରେ ଦାବିପତ୍ର ଜଣାଇବା।
କଣ୍ଟାସରୁଗୁଡ଼ା ଗ୍ରାମବାସୀ ପ୍ରତ୍ୟେକ ଜାଗାରେ ଦାବିପତ୍ର ଦେଇ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କର ଭରସାରେ।